ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା ଆମର। ଆମେ ଆମର ଦାବିକୁ ଉପସ୍ଥାପନା କଲୁ ସଠିକ ଢଙ୍ଗରେ। ସମସ୍ତେ କହିଲେ, ମ୍ୟାଡମ ବି କହିଲେ, ପୂର୍ଣ୍ଣ ଭାଇ କହିଲେ, ମୁଁ କହିଲି, ପ୍ରଦୀପ ବାବୁଠାରୁ ଆରମ୍ଭ କରି ଶାସକ ସାରଙ୍କ ପର୍ଯ୍ୟନ୍ତ ସମସ୍ତେ, ଜିତୁ ଭାଇ, ସମସ୍ତେ, ସମସ୍ତଙ୍କ ଅଭିଜ୍ଞତାରୁ ଆମେ ତାଙ୍କ ସହିତ ଆଲୋଚନା କଲୁ। ଆଲୋଚନା ଦୀର୍ଘ ସମୟ ହେବା ପରେ ସେ ଆମକୁ ଗୋଟିଏ କଥା କହିଲେ ଯେ ଆପଣମାନଙ୍କର ଦାବି ଯଥାର୍ଥ ଦାବି। ଆମେ ତାଙ୍କୁ ଗୋଟେ ଜିନିଷ କହିଲୁ, ଆମର ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଏ ଦାବିଟିକୁ ଉପସ୍ଥାପନା କରେଇ ନାହାନ୍ତି ଆମ ସେକ୍ରେଟାରୀ ମହାଶୟା। ତେଣୁକରି ଆମେ ଆମର ଦାବି ପୂରଣ ସେଇଥିପାଇଁ ହେଇପାରୁନାହିଁ। ଯଦି କମିଟିରେ ପଡ଼ିଥାନ୍ତା, ତାହେଲେ ହୁଏତ ଇଏ ଦାବି ଉପରେ ବିଶ୍ଳେଷଣ ହେଇକିରି ପୂରଣ ହେଇସାରନ୍ତାଣି। ତାପରେ ମ୍ୟାଡମ ଏ ଯୋଉ ଆମର ମନ୍ତ୍ରୀ, ଅନରେବୁଲ ମିନିଷ୍ଟର ଗଣେଶ୍ୱର ପାତ୍ର ସାର୍ଙ୍କୁ ବି କହିଲେ ଏବଂ କହିଲେ, ନିଶ୍ଚିନ୍ତ ଭାବରେ ତମର ଏଇ ଯୋଉ ଦାବିଟି ମୁଁ ବର୍ତ୍ତମାନ ଦସ୍ତଖତ କରିକିରି ଦଉଛି, ଏ ଦାବିଟିକୁ ନିଶ୍ଚିନ୍ତ ଭାବରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ପକାଯିବ ଏବଂ ପକା ହେଇକିରି ତୁମ ଦାବି ପୂରଣ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଏବଂ ଆମେ ସେ କଥା ସାର୍ଙ୍କୁ କହିଲୁ ଯେ ଆମେ ଦେଖନ୍ତୁ, ଆମେ ପାଖାପାଖି 15,000 20,000 ଶିକ୍ଷକ ଆଜି ଏକତ୍ରିତ ହେଇଛୁ। ଆମେ ଆମର ଦାବି ପୂରଣ ହେଲା ପରେ ଆମେ ଏଠୁ ଉଠିକିରି ଯିବୁ। ଆପଣ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଦାବି ପୂରଣ ପାଇଁ ସମୟ ନେଉଛନ୍ତି, ଆପଣ ନିଅନ୍ତୁ, କିନ୍ତୁ ଆମେ ଦାବି ପୂରଣ ହେଲା ପରେ ଆମେ ଉଠିବୁ। ତାପରେ ସେ ଆମକୁ ତାଙ୍କ ଢଙ୍ଗରେ ଆମକୁ ବୁଝେଇବା ପାଇଁ ଚେଷ୍ଟା କଲେ ଯେ ଦେଖନ୍ତୁ, ଆପଣମାନେ ଉଠି ଯାଆନ୍ତୁ, ଆପଣମାନେ ଯୋଉ ଶିକ୍ଷା ବ୍ୟବସ୍ଥାକୁ ସହଯୋଗ କରନ୍ତୁ, ସରକାରଙ୍କୁ ସହଯୋଗ କରନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଅନ୍ତତଃ ପକ୍ଷେ ଯୋଉ ଥିଲା ମନ ଭିତରେ, ଆପଣଙ୍କ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଆପଣଙ୍କ ଦାବିଟି ପଡ଼ିପାରିନି ବୋଲି, ଆମେ ନିଶ୍ଚିତ ଭାବରେ ମୁଁ ଏଇଠି ଆପଣଙ୍କ ସାମ୍ନାରେ ଦସ୍ତଖତ କରିକିରି, ଗଣେଶ୍ୱର ପାତ୍ର ସାର୍ ବି ଉପସ୍ଥିତ ଥିଲେ, ସେ ସେଇଠି ଦେଲେ, କହିଲେ ତୁମ ସେକ୍ରେଟାରୀ ନିଶ୍ଚିତ ଭାବରେ ଏଥରଟା ଏଇ କମିଟିରେ ଏଇଟା ଆଲୋଚନା କରାଯିବ। ଆମେ ଗୋଟି ଗୋଟି କରି ଯେ ଆମ ପ୍ରତି କଣ ଅବିଚାର କରାଯାଇଛି, ଅବିଚାରଟି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ଆମେ ଏଇ କଥା ମଧ୍ୟ କହିକିରି ଆସିଲୁ ଯେ ଆମ ଦାବି ପୂରଣ ହେଲା ପରେ ଆମେ ଉଠିବୁ। କିନ୍ତୁ ସେ ଆମକୁ ତାଙ୍କ ଢଙ୍ଗରେ ବୁଝେଇଲେ, କିନ୍ତୁ ଆମେ କେହି ସନ୍ତୁଷ୍ଟ ହେଇକିରି ସେଠି ଆସିଲୁ ନାହିଁ। ଆମେ ଅନୁଭବ କଲୁ ଯେ ହୁଏତ ଆମ କଥାଟା ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ପଡ଼ିବ, କିନ୍ତୁ ପଡ଼ିଲା ପରେ ଯେ ସମୟ ଯାହା ଯାହା ଆମେ ସେଠି ଆଲୋଚନା କଲୁ, ଏ ସମୟଟି ଏ ଯୋଉ ବିଧାନସଭା ବସିଛି, ଏ ବିଧାନସଭା ଭିତରେ କାହାର ଦାବି ଯେ 2-4 ଦିନ ଭିତରେ ପୂରଣ ହେଇଯିବ, ସେଇଟା ଆପଣମାନେ ଭାବିବା ଭୁଲ। ଆମକୁ ଏଇ କଥା କୁହାଗଲା।
ଆମେ 11:35ରୁ ଆଜି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସେ କାର୍ଯ୍ୟକ୍ରମ ବହୁ ପ୍ରକାରର ହେଇଛି। ଆପଣମାନେ ଦେଖିଲେ, ଆପଣମାନେ ତାକୁ ସହଯୋଗ କରିଛନ୍ତି। ବାରମ୍ବାର ପୋଲିସ ବାଲା କହୁଛନ୍ତି, ବଡ଼ ବଡ଼ ଅଫିସର କହୁଛନ୍ତି, ଆପଣ ରାସ୍ତା ରୋକିଲେ, ସେ ଯାହା ବି ହଉ। ତେଣୁ ଆପଣମାନଙ୍କର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତାହାରି ଫଳରେ ସେ ଆଜି ଆମକୁ ଡେଲିଗେସନରେ ଡାକିଲେ। ଡେଲିଗେସନରେ ଆମେ 7 ଜଣ ଯାଇଥିଲୁ। ସେ ଡେଲିଗେସନର ମୁଖ୍ୟ ଲୋକ ଥିଲେ କିଏ, କାହା ସହିତ ଆଲୋଚନା କରିବାକୁ ନା ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଚେୟାରପର୍ସନ ଅନରେବୁଲ ଫାଇନାନ୍ସ ମିନିଷ୍ଟର ବିକ୍ରମ ଆରୁଖ ସାର୍। ଯେହେତୁ ତାଙ୍କର 5 ଜଣିଆ କମିଟି ମେମ୍ବର ଅଛନ୍ତି, ଆଉ ତାଙ୍କ ଭିତରେ ସବୁଠାରୁ ବଡ଼ ଅଧିକାରୀ ହେଉଛନ୍ତି, ଯଦି ଆମେ ଭାବିବା ମନ୍ତ୍ରୀମାନଙ୍କ ଭିତରେ ଚେୟାରପର୍ସନଙ୍କ କଥା ହିଁ ଅଧିକ ଗୁରୁତ୍ୱ ରଖୁଛି। ସିଏ ଆମକୁ ଡକେଇଥିଲେ। ତାଙ୍କ ସହିତ ଆମର ଗଣେଶ ପାତ୍ର ସାର୍, ଅଫିସର ଇନଚାର୍ଜ, ଯିଏ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଅଫିସର କନଭେନର, ସିଏ ହିଁ ଥିଲେ। ଆଲୋଚନା ବେଳେ ଯାହା ଯାହା ଆଲୋଚନା ହେଇଛି, ମୁଁ ସିଧାସଳଖ କହିବାକୁ ଚାହୁଁନି। ସାର୍ ମାନେ କୁହନ୍ତୁ, ମୁଁ ଲାଷ୍ଟରେ କହିବି। ନାଇଁ, ଯଦି ଏକାଥରେ ଶୁଣିବାକୁ ଚାହୁଁଛନ୍ତି, ମୁଁ ବି କହିଦେଇପାରିବି। କହିଦେବି।
ଆରଟିଇର ଧାରା 23(1) ଅନୁଯାୟୀ NCTE ଦ୍ୱାରା ପ୍ରଦତ୍ତ ପ୍ରାଥମିକ ଶିକ୍ଷକଙ୍କ ଯୋଗ୍ୟତାକୁ ଆଧାର କରି ଏବଂ ରାଜ୍ୟର ସାମ୍ପ୍ରତିକ ସ୍ଥିତିକୁ ବିଚାରକୁ ନେଇ ଉଭୟ କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2ରେ ଏଣ୍ଟ୍ରି ଲେଭେଲ୍ ପୋଷ୍ଟ ରଖି ଯଦି ନିମ୍ନ ପ୍ରକାରର କ୍ୟାଡର ପୁନର୍ଗଠନ କରାଯାଏ।
ତେବେ ତାହା ପଦୋନ୍ନତି ପ୍ରକ୍ରିୟାକୁ ଗତିଶୀଳ କରାଇବା ସହ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକଙ୍କୁ ସୁବିଧା ସୁଯୋଗ ପ୍ରଦାନ କରିବାରେ ସମର୍ଥ ହୋଇପାରିବ। ଆରଟିଇର ଧାରା 23(1) ଅନୁଯାୟୀ ଏକ ବୈଧାନିକ ସଂସ୍ଥା ଏନ୍ସିଟିଇ ପ୍ରଦତ୍ତ ଯୋଗ୍ୟତା ଆଧାରରେ କ୍ୟାଡର ରିଷ୍ଟ୍ରକ୍ଚର ହୋଇଥିବା ଯୋଗୁଁ ତାହା ଆଇନଗତ ସମସ୍ୟାରୁ ମୁକ୍ତ ରହିବ। ସିଟି ଆଉ ବିଏଡ଼୍ ମଧ୍ୟରେ ଲାଗି ରହିଥିବା ଅନ୍ତର୍ଦ୍ୱନ୍ଦ୍ୱ ଦୂର ହେବ। ଏହା ସହ ଯଦି ଉକ୍ତ କ୍ୟାଡର ରୁଲ୍ରେ ପ୍ରତିବର୍ଷ ପଦୋନ୍ନତିର ବ୍ୟବସ୍ଥା, ଇନସର୍ଭିସରେ ଯୋଗ୍ୟତା ବୃଦ୍ଧିର ସୁଯୋଗ ସହ ଉକ୍ତ କ୍ଷେତ୍ରରେ ସିନିୟରିଟି ବାବଦରେ ସ୍ପଷ୍ଟ ସୂଚନା ଏବଂ କ୍ୟାଟେଗୋରୀ 1ରେ ଥିବା ଶିକ୍ଷକଙ୍କୁ ଆବଶ୍ୟକ ଯୋଗ୍ୟତା ପ୍ରାପ୍ତ କରିବା ଅନ୍ତେ ପରବର୍ତ୍ତୀ କ୍ୟାଟେଗୋରୀକୁ ଯିବାର ବ୍ୟବସ୍ଥା ଆଦି ବାବଦରେ ସ୍ପଷ୍ଟ ସୂଚନା ରହେ, ତେବେ କ୍ୟାଡର ରୁଲ୍ଟି ସମସ୍ତ ବର୍ଗର ଶିକ୍ଷକଙ୍କ ନିମନ୍ତେ ଗ୍ରହଣଯୋଗ୍ୟ ହୋଇପାରିବ। ଏଲିମେଣ୍ଟାରୀ କ୍ୟାଡର ରୁଲ୍ରେ ଉପରୋକ୍ତ ବ୍ୟବସ୍ଥା ସହ ନିମ୍ନ ପଦକ୍ଷେପଗୁଡ଼ିକ ମଧ୍ୟ କାର୍ଯ୍ୟରତ ଶିକ୍ଷକଙ୍କୁ ଅତିରିକ୍ତ ସୁବିଧା ସୁଯୋଗ ପ୍ରଦାନ କ୍ଷେତ୍ରରେ ବେଶ୍ ସହାୟକ ହେବ। ସେକେଣ୍ଡାରୀ ଡାଇରେକ୍ଟରେଟ୍ ଅଧୀନସ୍ଥ ଟିଆଇଟିଏମ୍ ପୋଷ୍ଟଗୁଡ଼ିକ ଆବୋଲିସ୍ ହୋଇ ତାହା ଏଗେନଷ୍ଟରେ ଟିଜିଟି ପୋଷ୍ଟ କ୍ରିଏଟ୍ କରାଯିବା ପରିପ୍ରେକ୍ଷୀରେ ସେକେଣ୍ଡାରୀ ଟିଜିଟି ପଦବୀରେ ଏଲିମେଣ୍ଟାରୀ ଟିଚରଙ୍କ ନିମନ୍ତେ ସଂରକ୍ଷଣ। OSSB TE and ETTIର recruitment ଏକ୍ଜାମରେ କାର୍ଯ୍ୟରତ ଏଲିମେଣ୍ଟାରୀ ଟିଚରଙ୍କ ନିମନ୍ତେ ବୟସ ସୀମା କୋହଳ ଏବଂ ଅନ୍ୟାନ୍ୟ ସୁବିଧା ଇତ୍ୟାଦି ମଧ୍ୟ ଯୋଗାଇ ଦିଆଯାଇପାରେ। Different category in proposed cadre rule. Different category କ'ଣ ରହିବ? କ୍ୟାଟେଗୋରୀ 1 ରହିବ ପ୍ରାଇମେରୀ ସ୍କୁଲ ଲେଭେଲ୍ ପାଇଁ ତିନୋଟି post, assistant teacher entry level post, headmaster promotional post, senior headmaster promotional post ରହିବ। କ୍ୟାଟେଗୋରୀ 2ରେ ରହିବ ଅପର ପ୍ରାଇମେରୀ ସ୍କୁଲ ଲେଭେଲରେ ମାତ୍ର ଦୁଇଟି post, subject teacher, TGT arts, TGT science entry level post, headmaster ରହିବ ପ୍ରମୋସନାଲ୍ ପୋଷ୍ଟ। କ୍ୟାଟେଗୋରୀ 3ରେ ରହିବ educational administration officer level ABO promotional post, BO promotional post, senior BO promotional post, ADO elementary at all 30 DO level promotional post. ତ ନିଶ୍ଚିତ ଭାବେ ଏମିତି ଗୋଟିଏ ପ୍ରପୋଜଡ କ୍ୟାଡର ରୁଲ୍ ହେଲେ ସମସ୍ତ ପ୍ରକାର ବର୍ଗର ଶିକ୍ଷକମାନଙ୍କ ପାଇଁ ସୁହାଇବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏ ରହିଛି ପ୍ରାଥମିକ ଶିକ୍ଷକମାନଙ୍କର ଫ୍ଲୋ ଚାର୍ଟ, ଯେଉଁଟା ପ୍ରମୋସନ୍ ପାଇଁ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ରହିଛି regular teacher category 1 50%, category 2 50%, ସବୁ ଲେବୁଲ୍ VA। Category 1 ରହିଛି appointment prior to advertisement 11/2/11, +2 CT, not require OTET 1। ଯେଉଁମାନେ 11/2/11 ପୂର୍ବରୁ ପାସ୍ କରି ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ OTET ଦରକାର ନାହିଁ। Appointed post advertisement 11/2/11, +2 CT with require ରହିଛି OTET 1। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, after 11/2/11 also graduate with CT and appointed in category 1, OTET 1 ଦରକାର ଲେବୁଲ୍ VB କୁ ଯିବା ପାଇଁ। ଏପଟେ ଦେଖିପାରୁଥିବେ, advertisement before, no need OTET 1, OTET 2, 11/2/11 and completed their graduation qualification at level VA। ଯେଉଁଟା 11/2/11 ଯେଉଁମାନେ ପୂର୍ବରୁ ପାଇଛନ୍ତି, ସେମାନଙ୍କ ପାଇଁ OTET ଦରକାର ନାହିଁ। Before 11/2/11 graduate with CT or B.Ed, after 11/2/11 graduate with CT and B.Ed and appointed in category 2, OTET 2 ଦରକାର। ଦେଖିପାରୁଥିବେ, after appointment 11/2/11 advertisement, +2 CT require graduate qualification in level VB stage and exercise the option graduate teacher in UPS, then he or she have to require pass OTET. ଯଦି ଆପଣଙ୍କ ପାଖରେ +2 CT ରହିଛି ଏବଂ ଆପଣ 11/2/11 ପରେ ପୋଷ୍ଟିଂ ପାଇଛନ୍ତି, ଗ୍ରାଜୁଏସନ୍ କଲେ ଆପଣଙ୍କୁ OTET 2 ଦରକାର। Also graduate with CT and appointed in category 1, ଯେଉଁମାନେ କ୍ୟାଟେଗୋରୀ 1ରେ ପୋଷ୍ଟିଂ ପାଇଥିଲେ graduation CT, have to clear OTET 2 in level VB stage if he or she exercise option for graduate teacher level 4 ହେବା ପାଇଁ ଯଦି ଅପସନ୍ ନିଅନ୍ତି। In these types of teachers, seniority will be depend on the date of passing OTET 2. ତ ନିଶ୍ଚିତ ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ଆସିପାରିବେ। କିନ୍ତୁ ଏଇଠୁ ଲେବୁଲ୍ VBରୁ ଏଇ କ୍ରାଇଟେରିଆ ଦେଇକି ପଶିବାକୁ ପଡ଼ିବ। ଯଦି ଆପଣ କ୍ୟାଟେଗୋରୀ 1ରେ ପୋଷ୍ଟିଂ ହେଇଛନ୍ତି ଏବଂ ଗ୍ରାଜୁଏସନ୍ କରିଛନ୍ତି, OTET 2 ଦେବାକୁ ପଡ଼ିବ ବିଫୋର୍ 11/2/11 ହେଇଥିଲେ ମଧ୍ୟ। ଏବଂ ପ୍ରାଇମେରୀ ସ୍କୁଲ ଯଦି ଆପଣ OTET ନ କରିପାରିବେ, ତେବେ ପ୍ରାଇମେରୀ ସ୍କୁଲରେ HMକୁ ପଳେଇ ଆସିବେ, ତାପରେ ସିନିୟର HM ହେବେ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ତ ଏପଟେ ରହିଛି ସେମିତି ଲେବୁଲ୍ ଭି ବି ପର୍ଯ୍ୟନ୍ତ ଆସିଗଲେ ତାପରେ ଆପଣ ମଧ୍ୟ ଏପଟେ ଅପସନ୍ ନେଇପାରିବେ କ୍ୟାଟେଗୋରୀ 2ରୁ କ୍ୟାଟେଗୋରୀ 1କୁ। ଯଦି OTT 2 କରିଦେଲେ ତେବେ ଗ୍ରାଜୁଏଟ୍ ଟିଚର୍ ଲେବୁଲ୍ 4 ହୋଇପାରିବେ। ତାପରେ ଲେବୁଲ୍ 3 HM in UPS। ତ ନିଶ୍ଚିତ ଭାବେ ଦେଖନ୍ତୁ, next stage of promotion is not required for us. ତ ନେକ୍ସଟ ଷ୍ଟେଜ୍ ଅଫ୍ ପ୍ରମୋସନ୍ ଆପଣଙ୍କର ଏଇଠୁ କ୍ଲିୟର୍ ହେଇଗଲା ପରେ ଆଉ କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ବଡ଼ ଅପଡ଼େଟ୍ ରହିଛି।
ଆନ୍ଧ୍ର ବିଧାନସଭାରେ ପାସ୍ ହେଇଛି guaranteed pension system. Old pension scheme ଯଦି କଣ୍ଟିନ୍ୟୁ ହେଉଛି, government will not be able to pay salaries in the next 10 years, say Finance Minister Buggana Rajendranath Reddy. Finance ମିନିଷ୍ଟରଙ୍କ ରହିଥିଲା ସୂଚନା, ଯଦି OPS ଦିଆଯିବ ତାହେଲେ 10 ବର୍ଷ ପରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ ସାଲାରୀ ମଧ୍ୟ ଦିଆଯାଇପାରିବନି। Even as a section of employees was in arms against the move implement of a guaranteed pension system, the Andhra Pradesh State Legislative Assembly passed the Andhra Pradesh Guaranteed Pension System Bill 2023 on Wednesday. ଯଦିଓ କର୍ମଚାରୀଙ୍କ ବିରୋଧ ଅଛି, ତଥାପି ସେ ପାସ୍ କରିଛନ୍ତି। ଫାଇନାନ୍ସ ମିନିଷ୍ଟର ବୁଗାନା ରାଜେନ୍ଦ୍ରନାଥ ରେଡ୍ଡି, ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ବିଲ୍, କହିଛନ୍ତି entailed a financial implication of approximately 2500 crore by 2040. ଏହାଦ୍ୱାରା 2500 କୋଟି ଟଙ୍କାର ବୋଝ ପଡ଼ିବ 2040 ସୁଦ୍ଧା। However, the financial implication was contingent on and likely to vary based on the prevailing market condition, return on corporate salary growth rate, employee retirement, etc. The minister said there was a long pending demand of the employees to review the contributory pension scheme CPS. OPS ପାଇଁ ତାଙ୍କର ଡିମାଣ୍ଡ ଚାଲିଛି। GPS was formulated after several consultation at various level with all stakeholders as the subject pertain to pension to be applicable to lakhs of employees, he said. Bill was being studied for many months by the government. The cabinet subcommittee official examined various models before devising the GPS. Expert Atri Mukherjee, Rachit Solanki, Somnath Sharma, R.K. Sinha in their articles expressed that it was difficult to continue the OPS. OPS ଚଲାଇବା ପାଇଁ ଡିଫିକଲ୍ଟିଜ୍ ରହିଛି। State government made sincere effort implication of National Pension Scheme and the OPS. ତ ନିଶ୍ଚିତ ଭାବେ ଦେଖନ୍ତୁ, ନା OPS ନା NPS, ଏଥିରେ ଆସିଛି GPS, guaranteed pension scheme. Lastly ଆପଣଙ୍କର ଦରମାର ଗୋଟିଏ ଫିକ୍ସ ଭାଗ ଆପଣଙ୍କୁ ଦିଆଯିବ ଅତି କମ୍ରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।